ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ତ ପ୍ରଶ୍ନ ଆସୁଛି, ଆମେ ଯାହାକୁ ଭଲ ପାଉଛୁ ସେ କ'ଣ ଆମକୁ ସତରେ ଭଲ ପାଉଛି ନା ଭଲ ପାଇବାର ନାଟକ କରୁଛି? ସେ ଆମକୁ କେତେ ଭଲ ପାଉଛି? ତାଙ୍କ ମନରେ ଆମ ପାଇଁ କ'ଣ ଚାଲିଛି? ଏମିତି ବି ଆଜିକାଲି ସମସ୍ତେ ସମସ୍ତଙ୍କୁ ନିଶ୍ଚିତ ଭଲ ପାଉଛନ୍ତି। ଆଉ ଜଣେ ଆଉ ଜଣକୁ କହୁଛନ୍ତି, ମୁଁ ତମ ବିନା ବଞ୍ଚିପାରିବି ନାହିଁ, ମୁଁ ତମକୁ ସତରେ ଭଲ ପାଉଛି। ଏମିତି ତ ସମସ୍ତେ କୁହନ୍ତି, କିନ୍ତୁ ସେ ସତରେ ଭଲ ପାଉଛନ୍ତି ନା ମିଛରେ ଏମିତି କହୁଛନ୍ତି ନା ଏମିତି ବି ଆପଣଙ୍କୁ ଲାଗିପାରେ, ନାଇଁ ତା କଥାଟା ଏମିତି ଲାଗୁଛି, ସତରେ ସେ ବୋଧେ ଭଲ ପାଉନି, ଆପଣ ନିଜେ ବି ଅନୁଭବ କରୁଥିବେ। ତ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଦ୍ୱନ୍ଦ୍ୱ ଆସୁଥିବ। ତେବେ ମୋର ଜଣେ ଭିଉଅର୍ସ ଏହି ବିଷୟରେ ଜାଣିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ କମେଣ୍ଟ ବକ୍ସରେ, ତେଣୁ ମୁଁ ଆଜି ତାଙ୍କ ପାଇଁ ନିଶ୍ଚିତ ଏହି ଭିଡ଼ିଓଟି ବନାଇବା ପାଇଁ ଚାହୁଁଛି। ଆଉ ଅଲଗା ଦର୍ଶକ ବନ୍ଧୁ ଯେଉଁମାନଙ୍କ ମନରେ ବି ଏହି ପ୍ରଶ୍ନ ରହୁଛି, ସେହି ସବୁ ପ୍ରଶ୍ନକୁ ଦୂର କରିବା ପାଇଁ ଆସନ୍ତୁ ଭିଡ଼ିଓରେ ଜାଣିନେବା। ବାଛନ୍ତୁ ଗୋଟିଏ ଫଟୋ ଆଉ ଜାଣନ୍ତୁ ଆପଣଙ୍କର ଜୀବନସାଥୀ ବା ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା ଆପଣଙ୍କୁ ଧୋକା ଦେବାକୁ ଚାହୁଁଛନ୍ତି ନା ତାଙ୍କ ମନରେ କ'ଣ ଚାଲିଛି, ସବୁ କିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଯେକୌଣସି ବେଶୀ ଆକର୍ଷିତ କରୁଛି, ମନକୁ ପସନ୍ଦ ଲାଗୁଛି, ତେବେ ସେଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛି ନିଅନ୍ତୁ। ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ତେବେ ଆପଣ ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯେମିତି ଗଣେଶ ବିଘ୍ନ ବିନାଶଙ୍କୁ ଆରାଧନା କରି ପୂଜା କରି କୌଣସି କାର୍ଯ୍ୟ ଆରମ୍ଭ କରାଯାଏ, ସେହିଭଳି ଭାବରେ ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଆସୁଛି, ତେବେ 2 ମିନିଟ୍ ବା 1 ମିନିଟ୍ ଆଖି ବନ୍ଦ କରି ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ। ତାପରେ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ସବୁକିଛି ପଳାଇଯିବ ବା ଆପଣଙ୍କ ଚାରିପଟେ ଯେଉଁ ନକାରାତ୍ମକ ଉର୍ଜା ଅଛି ସେସବୁ ଦୂରେଇ ଯିବ। ତାପରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ନିଶ୍ଚିତ ବାଛିପାରିବେ। ତେବେ ଆସନ୍ତୁ ସେଇ ମନ୍ତ୍ରକୁ ବୋଲି ନେବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ମନ୍ତ୍ରକୁ ଆପଣ ଧ୍ୟାନର ସହିତ ଶ୍ରବଣ କରିଥିବେ ଏବଂ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଯାହା ରହିଥିଲା ସବୁକିଛି ଦୂର ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ନିଅନ୍ତୁ। ଯଦି ଆପଣଙ୍କର ତଥାପି ମନରେ ଦ୍ୱନ୍ଦ୍ୱ ରହୁଛି, ଗୋଟିଏ ଫଟୋକୁ ବାଛନ୍ତୁ, ତା ବିଷୟରେ ଯାହା ବି କୁହାଯାଉଛି ସେଇ କଥାକୁ ଶୁଣନ୍ତୁ। ଯଦି ଆପଣଙ୍କୁ ସେଇଟା ସଠିକ୍ ନ ଲାଗୁଛି, ତେବେ ଅନ୍ୟ ଏକ ଫଟୋକୁ ତାପରେ ବାଛି ତା ଦ୍ୱାରା କୁହାଯାଇଥିବା କଥାକୁ ଶୁଣନ୍ତୁ। ନିଶ୍ଚିତ ଏଇ ଦୁଇଟି ମଧ୍ୟରୁ ଆପଣଙ୍କର କୌଣସି ଏକ କଥା ସଠିକ୍ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି ଟାଇମ୍ ଭିତରେ ଆପଣ କୌଣସି ଏକ ଫଟୋକୁ ବାଛି ନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ କୌଣସି ଏକ ଫଟୋକୁ ବାଛି ସାରିଥିବେ। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, ସବୁ ବିଷୟରେ ଜାଣିନେବା। କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ ଦୟାକରି। ଦେଖନ୍ତୁ, ଆପଣ ଯାହାଙ୍କ ବିଷୟରେ ଦେଖିବା ପାଇଁ ଆସୁଛନ୍ତି, ହୁଏତ ଆପଣ ଦୁଇ ଜଣଙ୍କର ଏଜ୍ ଡିଫରେନ୍ସ ବହୁତ ରହିପାରେ, ଯେମିତିକି 22 ବର୍ଷରୁ 30 ବର୍ଷ ଭିତରେ ହୋଇଥିବେ ଆପଣଙ୍କର ଏଜ୍ ଡିଫରେନ୍ସ। ଯଦି ବି ନ ହେଇଥିବ, ତେବେ ଆପଣଙ୍କର ଏଜ୍ ହେଇଥିବ 22ରୁ 32, ନଚେତ୍ 32ରୁ 40 ଭିତରେ ଆପଣଙ୍କର ଏଜ୍ ହୋଇଥିବ। ତ ଜାଣିନିଅନ୍ତୁ, ଆପଣ ଜଣେ 50 ବର୍ଷର ବ୍ୟକ୍ତି ଭଳି ଆପଣଙ୍କର ଦାୟିତ୍ୱ ଆପଣ ମୁଣ୍ଡେଇ ସାରିଛନ୍ତି। ଏମିତି ବି ହେଇପାରେ ଆପଣ କମ୍ ଏଜ୍ ହେଇପାରେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଦାୟିତ୍ୱ ନେବାର ଶକ୍ତି ଆସିଯାଇଛି। 50 ବର୍ଷର ବ୍ୟକ୍ତି ଯେମିତି ଦାୟିତ୍ୱ ନେଇପାରନ୍ତି, ସେମିତି ଆପଣ ନିଜକୁ ଦାୟିତ୍ୱବାନ କରିସାରିଛନ୍ତି।
ତେବେ ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାର ଲୋକଙ୍କ ବିଷୟରେ କହିବି। ଯେମିତିକି 40 ବର୍ଷରୁ କମ୍ ଯେଉଁମାନେ ରହିଲେ, ତାଙ୍କର ଯାହା ପାଇଁ ଦେଖିବା ପାଇଁ ଆସିଛନ୍ତି, ତ ତାଙ୍କ ମନରେ ତାଙ୍କର ଭଲ ପାଇବା କେତେ ଅଛି ସେଇଟା ଜାଣିବା। ତାପରେ ପରେ ଏଇସବୁ କଥା କହିଲା ପରେ ଆଉ ଜାଣିବା କି 40 ବର୍ଷ ଉପରକୁ ଯେଉଁମାନେ ରହୁଛନ୍ତି ତାଙ୍କ ମନରେ ଏଇ ଭଲ ପାଇବାଟା କେମିତି ଅଛି, କି କିପରି ଭାବରେ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି, ସବୁକିଛି ଜାଣିବା। ଦେଖନ୍ତୁ, ପ୍ରଥମେ କହିଦେଉଛି, ଯେଉଁମାନଙ୍କର 40 ବର୍ଷରୁ କମ୍ ବୟସ ହେଇଥିବ, ମାନେ 20 ବର୍ଷରୁ ଅଧିକ 40 ବର୍ଷରୁ କମ୍ ହେଇଥିବ, ଦେଖନ୍ତୁ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଥାର୍ଡ଼ ପାର୍ଟି ଲୋକ ଜଣେ ଅଛନ୍ତି, ତ ସେଥିପାଇଁ ଆପଣ ଟିକେ ଏବେ ଦୂରେଇ ଯାଇଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଭଲ ପାଇବା ନିଶ୍ଚିତ ଅଛି। ଆଉ ସେ ଦୂରେଇ ଯିବା ଫଳରେ ଆପଣଙ୍କର ଯେଉଁ ଭଲ ପାଇବାଟା ସିଏ ଏବେ ଜାଣିପାରୁଛନ୍ତି, ଆଉ ତାଙ୍କ ମନରେ ବି ଆପଣଙ୍କ ପାଇଁ ବହୁତ ଭଲ ପାଇବା ରହିଛି, କିନ୍ତୁ ସେ ଆଗରୁ ଯାହା ମାନେ ହରେଇ ଦେଇଛନ୍ତି ସେଥିପାଇଁ ଟିକେ ସେ ଏବେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏମିତି ବି ହୋଇପାରେ ଆପଣଙ୍କୁ ସେ ନିଜର ପଇସା ପାୱାର ପାଇଁ ସେ ଆପଣଙ୍କୁ ଛାଡ଼ି ଦେଇପାରନ୍ତି, ମାନେ ଛାଡ଼ି ଦେଇଥିବେ ପଇସା ପାୱାରକୁ ନେଇକି ବା ପଇସା ଅଧିକ ଇନକମ୍ କରିବା ପାଇଁ ଆପଣଙ୍କୁ ହୁଏତ ଛାଡ଼ି ଦେଇଥିବେ। ତାପରେ ଛାଡ଼ିଲା ପରେ ସିଏ ତ ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ନିଜକୁ ସେ ଏକୁଟିଆ ଭାବୁଛନ୍ତି, କାରଣ ତାଙ୍କ ପାଖରେ ଦୁଃଖ ହିଁ ଦୁଃଖ। ଯେତେ ଯାହା ଥିଲେ ମଧ୍ୟ ତାଙ୍କର ଭଲ ପାଇବା ତାଙ୍କ ପାଖରେ ଏବେ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ତାଙ୍କ ପାଖରେ ବହୁତ ଅଛି। ସେ ଏବେ ବି ଭାବୁଛନ୍ତି ତାଙ୍କର ଯାହା ଭୁଲ ହେଇଥିଲା ସେ ଏବେ ଜାଣିପାରିଛନ୍ତି, ତେଣୁ ସେ ଭାବୁଛନ୍ତି କି ନା, ମୋର ଭଲ ପାଇବାକୁ ମୁଁ ନିଶ୍ଚିତ ପାଇପାରିବି, ମୋର ଆଉ କିଛି ଦରକାର ନାହିଁ, ମୋ ଭଲ ପାଇବା ହିଁ ମୋତେ ଦରକାର, ଆଉ ମୁଁ ଭଲ ପାଇବାକୁ କେମିତି ପାଇବି, କ'ଣ କରିବି, ସେସବୁ କଥା ବି ସେ ଭାବି ସାରିଛନ୍ତି। ଯେହେତୁ ତାଙ୍କର ଭୁଲ ବୁଝାମଣା ସକାଶେ ଯେଉଁ ପଇସା ଇନକମ୍ ପାଇଁ ସେ ଆପଣଙ୍କୁ ଛାଡ଼ିଥିଲେ, ଦୂରେଇ ଯାଇଥିଲେ, ତ ସେ ଏବେ ଭାବୁଛନ୍ତି ନାଇଁ, ମୋର ଭୁଲଟା କ'ଣ ମୁଁ ଜାଣିପାରିଛି, କିନ୍ତୁ ମୋ ଭଲ ପାଇବାକୁ ମୁଁ ପାଇବା ପାଇଁ କିଛି ବି କରିପାରେ। ତେଣୁ ସେତେବେଳେ ସେ ଆପଣଙ୍କ ଠାରୁ ଅଧିକା ଧ୍ୟାନ ଦେଉଥିଲେ ତାଙ୍କର ପଇସା, କ୍ୟାରିୟର ଏଇସବୁ ଉପରେ, ସେଥିପାଇଁ ଆପଣଙ୍କୁ ସେ ଦୂରେଇ ଦେଉଥିଲେ। ଆଉ ଏମିତି ବି କୁହାଯାଏ, ଯେଉଁମାନେ ଭଲ ପାଇଛନ୍ତି, ଧର ତାଙ୍କର ଶାରୀରିକ କି ତାଙ୍କର ଆକର୍ଷିତକୁ ଦେଖିକି ଭଲ ପାଇ ଯାଇଛନ୍ତି, ତାଙ୍କୁ ତ ଗୋଟେ ମିନିଟ୍ ଲାଗିବନି ଛାଡ଼ିବା ପାଇଁ। ତ ଆଜି ଭଲ ପାଉଛନ୍ତି, କାଲି ତାକୁ ଛାଡ଼ି ଆଉ ଜଣକୁ ଭଲ ପାଇବେ, ଏମିତି ବି ହୋଇପାରେ। କିନ୍ତୁ ଆପଣଙ୍କର ତାଙ୍କ ସହିତ ଯେଉଁ ଭଲ ପାଇବା ଥିଲା, ହୁଏତ ସେ ଦୂରେଇ ଯାଇଛନ୍ତି, କିନ୍ତୁ ଆପଣଙ୍କ ଶାରୀରିକ ନୁହେଁ କି ଆକର୍ଷିତ ଭାବରେ ନୁହେଁ, କିନ୍ତୁ ତାଙ୍କ ମନରେ ଗୋଟେ ଆତ୍ମା ସହିତ ଆପଣଙ୍କ ସହିତ କନେକ୍ସନ୍ ଅଛି, ସେଥିପାଇଁ ସେ ଆପଣଙ୍କୁ ଦୂରେଇ ଗଲେ ମଧ୍ୟ ଆପଣଙ୍କ କଥା ବେଶୀ ଭାବୁଛନ୍ତି, ଏବେ ନିଜର ଭୁଲ ବୁଝିପାରୁଛନ୍ତି। ଦେଖନ୍ତୁ, ଯେଉଁଟା ଭଗବାନ ଗଢ଼ିଛନ୍ତି ନା, ଯେଉଁ ଦୁଇ ଜଣଙ୍କୁ ଭଗବାନ ଏକାଠି କରିବା ପାଇଁ ଚାହାନ୍ତି ନା, ଦୁଇ ଜଣଙ୍କ ପାଇଁ ଦୁଇ ଜଣ ଗଢ଼ା ହୋଇଥାନ୍ତି ନା, ସେ ଯେତେ ଦୂରକୁ ଗଲେ ମଧ୍ୟ ତାଙ୍କୁ ଭଗବାନ ନିଶ୍ଚିତ ଏକାଠି କରିଦିଅନ୍ତି। ସେଇଭଳି ଆପଣଙ୍କ ଲାଇଫ୍ରେ ବି ଏମିତି ଘଟିଥାଇପାରେ କି ସେ ଆପଣଙ୍କୁ କିଛି ପଇସା ପାଇଁ କି ଅଲଗା କିଛି ରିଜନ୍ ପାଇଁ ଛାଡ଼ି ଦେଇ ଚାଲି ଯାଇଛନ୍ତି, କିମ୍ବା ତୃତୀୟ ଲୋକ କିଛି ଭଡ଼କେଇଛନ୍ତି, ସେ ଆପଣଙ୍କୁ ଛାଡ଼ି ଦେଇ ଚାଲି ଯାଇଛନ୍ତି। କିନ୍ତୁ ଏବେ ସିଏ ଆପଣଙ୍କ ବିଷୟରେ ବେଶୀ ଭାବୁଛନ୍ତି, ତାଙ୍କର ଭୁଲ ବୁଝିପାରୁଛନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି ବୋଲି ସେ କହିବା ପାଇଁ ଚାହୁଁଛନ୍ତି। ଏବେ ଆପଣଙ୍କ ସହିତ ମିଶିଲା ପରେ ଆପଣଙ୍କ ସେ ସବୁ କଥା କହିଦେଇପାରନ୍ତି। ଆଉ ଏମିତି ବି ହୋଇପାରେ, ଯଦି ଆପଣଙ୍କ ଠାରୁ ସେ ଦୂରେଇକି ଯାଇନାହାନ୍ତି, ହୁଏତ ଆପଣ ତାଙ୍କ ମନ କଥା ଜାଣିବା ପାଇଁ ଚାହୁଁଛନ୍ତି କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ତ ଅପେକ୍ଷା କରନ୍ତୁ, ଆପଣଙ୍କୁ ସେ ନିଜେ କହିବେ କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି, କାରଣ ତାଙ୍କ ମନ ଭିତରେ ଆପଣ ହିଁ ରହିଛନ୍ତି। ଆପଣଙ୍କ ଭିତରେ ସେ କିଛି ଦେଖିପାରୁଛନ୍ତି କି ଜୀବନସାଥୀ ଏମିତି ହେବା ଦରକାର, ଏମିତି ଜୀବନସାଥୀ ମୋ ଲାଇଫରେ ଦରକାର ଥିଲା, ସେଥିପାଇଁ ସେ ଏପର୍ଯ୍ୟନ୍ତ କିଛି ବି କହିପାରୁନାହାନ୍ତି, ପରେ ହୁଏତ ଆପଣଙ୍କୁ କହିପାରନ୍ତି। ଆଉ ବାକି ରହିଲେ ଯେଉଁମାନେ 40 ବର୍ଷରୁ ଅଧିକ ବୟସର ଲୋକ ଅଛନ୍ତି, ତାଙ୍କ ବିଷୟରେ ଦେଖନ୍ତୁ, ଆପଣ ବି ଜଣେ ସାହସୀ ଓ ପରିଶ୍ରମୀ, ଯାହା ପାଇଁ ଆପଣ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ସେ ସବୁବେଳେ ଟିକେ ଭୟଭୀତ ରୁହନ୍ତି, ମାନେ ସବୁ କଥାକୁ ବେଶୀ ଟାଇମ୍ ଭାବନ୍ତି। ଆଉ ଏମିତି ବି ହେଇପାରେ ତାଙ୍କର ସମ୍ମାନ ସବୁ ଜାଗାରେ ଅଧିକ, ମାନେ ସମ୍ମାନିତ ସେ ବ୍ୟକ୍ତି ଅଟନ୍ତି, ତାଙ୍କୁ ସବୁ ଜାଗାରେ ସମସ୍ତଙ୍କର ପ୍ରିୟ ବ୍ୟକ୍ତି ହୋଇଥାନ୍ତି। ଆଉ ତାଙ୍କର ଜୀବନଟା ସେ ସମ୍ମାନ ବଢ଼ାଇବା ପାଇଁ କେମିତି ଉନ୍ନତି କରିବେ ସେଇ କଥା ସବୁବେଳେ ଭାବନ୍ତି। ଦେଖନ୍ତୁ, ଆପଣ ଯାହା ପାଇଁ ଦେଖୁଛନ୍ତି ହୁଏତ ସେ 20 ବର୍ଷରୁ 30 ବର୍ଷ ଭିତରେ ହୋଇପାରେ, କିନ୍ତୁ କେତେଜଣ ଅଛନ୍ତି ଯାହା ପାଇଁ ଦେଖିବା ପାଇଁ ଆସିଛନ୍ତି ସେ 40 ବର୍ଷରୁ ଉପରକୁ ହେଇଥିବେ, ତ ତାଙ୍କର ସେ ସମ୍ମାନ ନିଜକୁ ପାଇବା ପାଇଁ ସବୁ କିଛି କରନ୍ତି, ମାନେ ସବୁ କିଛି ଛାଡ଼ି ଦିଅନ୍ତି, ତାଙ୍କର କେମିତି ଭଲ ଉନ୍ନତି ହେବ, ସମ୍ମାନ ସବୁଠି ପାଇବେ, ସେମିତି କିଛି କାର୍ଯ୍ୟ କରନ୍ତି। ଆଉ ବାକି ରହିଲା ଆପଣ ଦେଖିବା ପାଇଁ ଆସିଛନ୍ତି କି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି କି ନାହିଁ। ଦେଖନ୍ତୁ, ତାଙ୍କ ଜୀବନଟା ତାଙ୍କୁ ଲାଗୁଛି କି ମାନେ ଏତେ ଦିନର ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ତାଙ୍କର ସମ୍ମାନ ପାଇଛନ୍ତି, ସେ ଆଉ ହରାଇବା ପାଇଁ ଚାହୁଁନାହାନ୍ତି। ମାନେ ତାଙ୍କର ଇମେଜ୍ ଯେଉଁଟା ଅଛି, ଭଲ ସ୍ୱାଭିମାନ ଯେଉଁଟା ଅଛି, ସେଇଟା ମାନେ ଭଲ ଇମେଜ୍ ତାଙ୍କର ଅଛି, ସେଇଟାକୁ ସେ ଖରାପ କରିବା ପାଇଁ ଚାହୁଁନାହାନ୍ତି। ଏମାନେ ଏମିତି ଇଆଡ଼ୁ ସିଆଡ଼ୁ କଥାରେ ପଡ଼ିକି। ମାନେ ତାପରେ ରହିଲା କି ଆପଣଙ୍କର ହୁଏତ କିଛି କାହା ସହିତ ରିଲେସନ୍ ଥିବ, ସେଇଟାକୁ ସେ ଜାଣିପାରୁଛନ୍ତି। ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ଭଲ ପାଇବା ଅଛି, ସେ ଆପଣଙ୍କୁ କିଛି ବି କହିପାରିନାହାନ୍ତି, କାରଣ ସେ ଆପଣଙ୍କୁ ଅନ୍ୟ କାହା ସହିତ ଦେଖିଥିବେ। ସେଥିପାଇଁ ତାଙ୍କ ମନରେ କ'ଣ ଯେତିକି ଭଲ ପାଇବା ଅଛି ତାକୁ ପ୍ରକାଶ କରିବା ପାଇଁ ସାହସ ହୁଏତ ନ ହୋଇପାରେ। ଆଉ ତା ଫଳରେ କି ତାଙ୍କର ଯେଉଁ ଇମେଜ୍ ଅଛି, ତାଙ୍କର ଯେଉଁ ଉନ୍ନତି କରିଛନ୍ତି, ସମ୍ମାନ ଅଛି, ତାକୁ ସେ ହରାଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି ଖୋଲାଖୋଲି ବା ଆପଣଙ୍କ ଆଗରେ କହିପାରିନାହାନ୍ତି। ହୁଏତ ତାଙ୍କ ମନରେ ଏମିତି ବି ଆସିପାରେ, ସେ ଭାବୁଥିବେ କି ମୋର ବୟସ ହେଇଗଲାଣି, ମୁଁ ଯଦି ଏବେ ପରିବାରର ବୋଝ ଯେଉଁ ମୁଣ୍ଡେଇଛି ସେ ତାର କର୍ତ୍ତବ୍ୟ ଯଦି ନ କରିବି, ଏବେ ଯଦି ଏଇସବୁ ଧନ୍ଦାରେ ପଡ଼ିବି, ମାନେ ଭଲ ପାଇବା ଚକ୍କର ଇଏ ପଡ଼ିବି, ତ ତାଙ୍କୁ ଖୁସିରେ ରଖିପାରିବିନି, ଆକୁ ଖୁସିରେ ରଖିପାରିବିନି, ମାନେ ପରିବାର ଫ୍ୟାମିଲି ମାନେ ତାଙ୍କର ଯାହା ପ୍ରତି କର୍ତ୍ତବ୍ୟ ରହିଛି ସେମାନଙ୍କୁ ଖୁସିରେ ରଖିପାରିବେନି। ସେଇ କଥା ଭାବିକି ନିଜର ଯେଉଁ ଭଲ ପାଇବା ଅଛି ହୁଏତ ସେ ଚାପି ଦେଇଛନ୍ତି। ହୁଏତ ଏତେ ଦିନ ହେଲାଣି କାହାକୁ ବିବାହ କରିନାହାନ୍ତି କିମ୍ବା ଭଲ ପାଇକି କାହାକୁ କହିପାରିନାହାନ୍ତି, ସେଥିପାଇଁ ତାଙ୍କର ବୟସ ମଧ୍ୟ ହେଇଗଲାଣି। ସେ ଭାବୁଛନ୍ତି କି ନାଇଁ, ଏଇସବୁ କରିବା ମୋ ପାଇଁ ଠିକ୍ ହେବ ନାହିଁ, ମୋର ଯେଉଁଟା କର୍ତ୍ତବ୍ୟ ଅଛି, ବେଶୀ ମୋ ମୁଣ୍ଡରେ ଯେଉଁଟା ବୋଝ ଅଛି, ସେ କାର୍ଯ୍ୟ ମୋତେ କରିବା ଉଚିତ। ସବୁ ଦୃଷ୍ଟିକୁ ସମସ୍ତଙ୍କୁ ସମ୍ମାନ ଦେଇକି ନିଜ ସମ୍ମାନ ପାଇଁ ସେ ନିଜର ଭଲ ପାଇବାକୁ ସବୁବେଳେ ଲୁଚେଇ ରଖନ୍ତି ଆଉ ନିଜ ଭିତରୁ ଭାଙ୍ଗି ପଡ଼ନ୍ତି ଆଉ କାନ୍ଦନ୍ତି। ମାନେ ସେ ତ ଭଲ ପାଉଛନ୍ତି ନା, ସେଇ କଥା କହି ବି ପାରୁନାହାନ୍ତି। କ'ଣ କହିବେ, କ'ଣ କାନ୍ଦିକି ତା ଆଗରେ ଜଣେଇବେ କି ମୁଁ ଭଲ ପାଉଛି ବୋଲି? ସେଥିପାଇଁ ସେ ସବୁବେଳେ ନିଜର ଯେଉଁ ନିଜ ଉପରେ ଖିଆଲ ନୁହଁ, ନିଜ ଉପରେ ଯେଉଁ ମାନେ ଦୃଷ୍ଟି ଦେବା, ସେଇଟା ସେ ନିଜ ଉପରେ ଦିଅନ୍ତି ନାହିଁ। ସେ ଅନ୍ୟମାନଙ୍କ କଥା ସବୁବେଳେ ବେଶୀ ଭାବନ୍ତି କି ତାଙ୍କର ଭଲ କେମିତି ହେବ, ମୋ ପରିବାର କେମିତି ଭଲରେ ରହିବେ, କି ମୋ ସାଙ୍ଗସାଥି କେମିତି ଭଲରେ ରହିବେ, ତାଙ୍କ କଥା ଭାବନ୍ତି। ସେ ନିଜ କଥା ବେଶୀ ଭାବନ୍ତି ନାହିଁ। ସେଥିପାଇଁ ସେ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ବହୁତ ଭଲ ପାଇବା ଅଛି ଆପଣଙ୍କ ପାଇଁ, କିନ୍ତୁ ସେ କେବେ ବି କହିପାରିନାହାନ୍ତି କି କହିବା ପାଇଁ ସାହସ ବି ତାଙ୍କ ପାଖରେ ନାହିଁ। ଦେଖିବାକୁ ଗଲେ ସେ ବହୁତ ସାହସୀ, ବହୁତ ପରାକ୍ରମୀ, ମାନେ କମ୍ ବୟସରେ ବି ସେ ବହୁତ ବୋଝ ଉଠେଇଛନ୍ତି, ସବୁ କର୍ତ୍ତବ୍ୟ ତାଙ୍କ ଉପରେ ଲଦି ହେଇଯାଇଛି, କିନ୍ତୁ ତାଙ୍କ ମନରେ ଯାହା ଅଛି ସେ କାହାକୁ ବେଶୀ କହିପାରନ୍ତି ନାହିଁ। ମାନେ ଭଲ ପାଇବା ତାଙ୍କ ମନରେ ଅଛି, କିନ୍ତୁ କହିବା ପାଇଁ କୌଣସି ମତେ ତାଙ୍କର ସାହସ କେବେ ବି ନାହିଁ। ଆଉ ତାଙ୍କୁ ବେଶୀ ଖରାପ ଲାଗୁଛି ତାଙ୍କର ବୟସ ଅଧିକା ହେଇଯାଇଛି, ସେଥିପାଇଁ ସେ ଏଇ ବିଷୟରେ ଭାବିବା ପାଇଁ ବେଶୀ ଚାହୁଁନାହାନ୍ତି କି କାହାକୁ କିଛି ମନର କଥା ଖୋଲିକି କହିପାରନ୍ତି ନାହିଁ। ଆଉ ନିଜଠାରୁ ସବୁବେଳେ ପରଙ୍କ କଥା ବେଶୀ ଭାବନ୍ତି, ଯେମିତିକି ସମାଜ କ'ଣ କହିବେ, ମୁଁ ଯଦି ଏମିତି କିଛି କାମ କରିବି ତ ସମାଜ ମୋ ଉପରେ ହସିବ, ତ ମୋ ଯେଉଁ ସମ୍ମାନ ଅଛି ତା ହାନି ହେବ। ଏଇସବୁ କଥା ବିଶେଷ ଭାବରେ ସେ ଧ୍ୟାନ ରଖନ୍ତି। ଯେହେତୁ ତାଙ୍କର କର୍ତ୍ତବ୍ୟ ଗୋଟେ ଅଛି, ସେ ନିଜକୁ ପୁରା କର୍ତ୍ତବ୍ୟବାନ ବୋଲି ଭାବି ସାରିଛନ୍ତି କି ସବୁ କିଛି ତାଙ୍କ ଦ୍ୱାରା ହେଇପାରିବ, ସେ ମଧ୍ୟ କରିପାରିବେ, କିନ୍ତୁ ଏଇ କାର୍ଯ୍ୟଟା ତାଙ୍କ ଦ୍ୱାରା ସାହସ ହେଇପାରୁନି କରିବା ପାଇଁ। ତେଣୁ ଆପଣ ଜମା ବି ଭାବନ୍ତୁ ନାହିଁ କି ସେ ଆପଣଙ୍କୁ ଭଲ ପାଉନାହାନ୍ତି, ସେ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କୁ ସେ ନିଶ୍ଚିତ କହିବେ, ତାଙ୍କର ସାହସ ଅନୁସାରେ କହିବେ। ହୁଏତ ଆପଣଙ୍କର ବିବାହ ନ ହୋଇପାରେ ବା ହୋଇପାରେ, ସେ କଥା ଦୂରର କଥା, କିନ୍ତୁ ସେ ଆପଣଙ୍କୁ ଯେତିକି ଭଲ ପାଉଛନ୍ତି ନା, ଆପଣ ବି ତାଙ୍କୁ ଭଲ ପାଉଛନ୍ତି, ଯେହେତୁ ସେ ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ସେ ପରେ ଆପଣଙ୍କୁ ହୁଏତ କହିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ସହିତ ଏହା ଜଡ଼ିତ ହୋଇଥିବ। ଯଦି ଆପଣଙ୍କୁ ଏହି କଥା ସଠିକ୍ ଲାଗୁଥାଏ, ତେବେ ମୋର କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁ ନଥାଏ ବା ଆପଣଙ୍କ ସହିତ ଜଡ଼ିତ ନ ହୋଇଥାଏ, ତେବେ ସେକେଣ୍ଡ ଚିତ୍ରରେ କୁହାଯାଇଥିବା କଥାକୁ ଶୁଣନ୍ତୁ ଆଉ ଜାଣନ୍ତୁ, ଆପଣଙ୍କ ସହିତ ସେଇଟା ହୁଏତ ଜଡ଼ିତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ଆସନ୍ତୁ ଜାଣିବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି ନା ତାଙ୍କ ମନରେ କ'ଣ ଚାଲିଛି, ସବୁକିଛି ଜାଣିବା। କିନ୍ତୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ, ନହେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଆପଣ ଯାହା ପାଇଁ ଦେଖିବା ପାଇଁ ଆସିଛନ୍ତି, ହୁଏତ ଏମିତି ହୋଇପାରେ ଆପଣ ଦୁଇ ଜଣଙ୍କର ଏବେ ନୂଆ ରିଲେସନ୍ ମାନେ ସୃଷ୍ଟି ହୋଇଛି, ଆପଣ ନୂଆ ନୂଆ ଭଲ ପାଉଛନ୍ତି। ପ୍ରଥମେ ଆମେ ଏବେ ଜାଣିନେବା କି ଭିଡ଼ିଓର ଟାଇଟଲ୍ ଅନୁସାରେ ସେ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା ନାହିଁ। ଦେଖନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ଆପଣଙ୍କୁ ପାଇବା ପାଇଁ ସେ ସବୁ କିଛି କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆପଣ ଦୁଇ ଜଣଙ୍କର ଗୋଟେ ଏମିତି କନେକ୍ସନ୍ ଅଛି, ଆତ୍ମାର କନେକ୍ସନ୍, କେବଳ ଆପଣ ଦୁଇ ଜଣଙ୍କୁ ସଂଯୋଗ କରିବା ପାଇଁ ଭଗବାନ ମଧ୍ୟ ଆପଣଙ୍କର ସାହାଯ୍ୟ କରିବେ। ଦେଖନ୍ତୁ, ଆପଣଙ୍କ ଭିତରେ ହୁଏତ ଫାଇନାନ୍ସିଆଲ କିଛି ଇସ୍ୟୁ ହୋଇଥିବ କିମ୍ବା ପରିବାରରେ କାଷ୍ଟ ଇସ୍ୟୁ ହୋଇଥିବ, ଏମିତି କିଛି ଆପଣଙ୍କର ଇସ୍ୟୁ ରହୁଛି, କିନ୍ତୁ ଆପଣ ଦୁଇ ଜଣଙ୍କର ଭଲ ପାଇବା ସେତେ ଇସ୍ୟୁ ପାଇଁ କମିଯିବନି କି କମି ନାହିଁ। ଆପଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କର ଇସ୍ୟୁ ଆପଣଙ୍କର ପଛରେ ରହିଯିବ। ଆପଣଙ୍କ ଯେଉଁ ସମସ୍ୟା ରହୁଛି ସେସବୁ ପଛରେ ରଖିକି ଆପଣ ଦୁଇ ଜଣଙ୍କୁ ଆଗକୁ ବଢ଼ିବାର ଅଛି, ଆଗକୁ ମଧ୍ୟ ବଢ଼ିବେ। କିନ୍ତୁ ଆପଣ ଯାହା ବିଷୟରେ ଦେଖୁଛନ୍ତି, ସିଏ ଆପଣଙ୍କୁ ହୁଏତ ଏମିତି ଭାବୁଛନ୍ତି କି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣଙ୍କର ସମ୍ମାନ ବହୁତ, ଆପଣ ସୁନ୍ଦର ବି ଅଟନ୍ତି, ତ କିଏ ବି ଆପଣଙ୍କୁ ପସନ୍ଦ କରିଦେବେ, ଏମିତି ତାଙ୍କ ମନରେ ରହିଛି। କିନ୍ତୁ ସେ ନିଜେ ଜାଣିଛନ୍ତି ତାଙ୍କ ପାଖରେ ସେତେ ପଇସା ନାହିଁ, ତ ଆପଣଙ୍କ ଲେବୁଲର ସେ ନୁହନ୍ତି। ସେଥିପାଇଁ ତାଙ୍କ ମନ ସବୁବେଳେ ଡାଉନ୍ ହେଇଯାଉଛି, ତଳକୁ ତାକୁ ଟାଣି ଦେଉଛି କି ତାର ମନ କଥା ଯଦି ଏପର୍ଯ୍ୟନ୍ତ ହୁଏତ ଆପଣଙ୍କୁ କହିନାହାନ୍ତି, ସେ ହୁଏତ କହିପାରି ନାହାନ୍ତି ଏଇଥିପାଇଁ କି ଆପଣଙ୍କ ଲେବୁଲର ସିଏ ନୁହନ୍ତି, କାଷ୍ଟର ନୁହନ୍ତି। କିନ୍ତୁ ସେସବୁକୁ ବାଦ ଦେଇକି ବି ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେ ଜାଣିଛନ୍ତି ଯଦି ଜଣଙ୍କ ସହିତ ମୋତେ ମାନେ ଭଗବାନ ମିଳେଇଛନ୍ତି ନା, ତାଙ୍କୁ ଭଲ ପାଇବା ପାଇଁ ସୁଯୋଗ ଦେଇଛନ୍ତି ନା, ଏଇଟା ଈଶ୍ୱରଗତ। ଈଶ୍ୱର ଆମ ଦୁଇ ଜଣଙ୍କୁ ସଂଯୋଗ କରିବା ପାଇଁ, ଯୋଡ଼ିବା ପାଇଁ ମୋତେ ତାଙ୍କ ସହିତ ଭଲ ପାଇବା ପାଇଁ ସୁଯୋଗ ଦେଇଛନ୍ତି। ତ ଆମ ଦୁଇ ଜଣଙ୍କୁ ଈଶ୍ୱର ଗଢ଼ିଛନ୍ତି, ଆମ ଦୁଇ ଜଣଙ୍କ ପାଇଁ କିଛି ବି ସମସ୍ୟା ବଡ଼ ନୁହେଁ। ସେଇ କଥା ଭାବିକି ଆପଣଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ମଝିରେ ଯେଉଁ ସମସ୍ୟା ରହିଯାଉଛି, ହୁଏତ ପରିବାର ସମସ୍ୟା କିମ୍ବା ଫାଇନାନ୍ସିଆଲ ସମସ୍ୟା, ସେଥିପାଇଁ ସେ ମନେ ମନେ ବହୁତ କିଛି ଭାବି ଦେଇଛନ୍ତି। ହୁଏତ ସେଥିପାଇଁ ଆପଣଙ୍କୁ ଏବେ କିଛି କହିପାରୁନାହାନ୍ତି ମନର କଥା। ଯଦି ବି କହିଛନ୍ତି, କିଛି କଥା ଆପଣଙ୍କୁ ଲୁଚଉଛନ୍ତି, ମାନେ ଏଇସବୁ କଥା ଖୋଲାଖୋଲି ଆପଣଙ୍କୁ କହିପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି, ଜୀବନଠାରୁ ବି ଅଧିକା। ଆଉ ଆପଣଙ୍କ ସହିତ ରହିବା ପାଇଁ ବି ସେ ମନସ୍ଥ କରିଦେଇଛନ୍ତି ପୁରା। କାହିଁକି ନା ସେ ସେମିତିକା ନେଚରର ନୁହନ୍ତି କି ଜଣକୁ ଭଲ ପାଇବି ଆଉ ଜଣକୁ ବାହାବି କି ତାଙ୍କୁ ଛାଡ଼ି ଦେଇକି ଆକୁ ଭଲ ପାଇବି, ସେ ନେଚରର ସେ ନୁହନ୍ତି। ତାଙ୍କର ନେଚର ରହିଲା କି ତାଙ୍କର ଇଚ୍ଛା ମନ ଏମିତି କହେ କି ଯାହାକୁ ଭଲ ପାଇବି, ଜଣକୁ ଭଲ ପାଇବି ଆଉ ସାରା ଜୀବନ ପାଇଁ ଭଲ ପାଇବି, ତାରି ହେବାକୁ ଚେଷ୍ଟା କରିବି, କେବେ ବି ତାକୁ ଦୂରେଇ ଦେବିନି, ତାଠୁ ଅଲଗା ହେବିନି। ସେଥିପାଇଁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ବି ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ମନରେ କେତେ ଭଲ ପାଇବା ଅଛି। ତ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। କିଛି କିଛି ସମସ୍ୟା ତାଙ୍କ ପାଇଁ ରହିଯାଇଛି କି ଆପଣଙ୍କ ପାଇଁ ରହିଯାଉଛି, କିନ୍ତୁ ସେସବୁ ସମସ୍ୟା ମଧ୍ୟ ଆପଣ ଦୁଇ ଜଣ ପଛରେ ପକାଇଦେବେ, ଦୁଇ ଜଣ ମଧ୍ୟ ଆଗକୁ ବଢ଼ିବେ। କିନ୍ତୁ ଆପଣ ତାଙ୍କୁ ମିଳିବେ ବା ମିଳିଛନ୍ତି, ବହୁତ ଡେରିରେ ମିଳିଛନ୍ତି ସେ ଏମିତି ଭାବୁଛନ୍ତି, କାରଣ ତାଙ୍କୁ ଏମିତି ଆପଣଙ୍କୁ ଦେଖିକି ଲାଗୁଛି କି ବହୁତ ଆଗରୁ ମିଳିବାର ଥିଲା। ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ ଦେଖିକି କି ଆପଣ ବହୁତ ଭଲ, ଯାହାକୁ ସେ ଖୋଜୁଥିଲେ ଏପର୍ଯ୍ୟନ୍ତ ପାଇନଥିଲେ। ସେ ଆଗରୁ ଆପଣଙ୍କୁ ଖୋଜୁଥିଲେ, ପାଇବେ ବୋଲି ଚାହୁଁଥିଲେ, କିନ୍ତୁ ଆପଣଙ୍କୁ ପାଇନଥିଲେ। ସେଥିପାଇଁ ସେ ଏବେ ଭାବୁଛନ୍ତି କି ଆଗରୁ ହେଲେ ମିଳିଥାନ୍ତେ କି, ଏମିତି ଭାବୁଛନ୍ତି। ହୁଏତ ଆପଣଙ୍କର ଏଜ୍ ବହୁତ ଡିଫରେନ୍ସ ରହିଥାଏ କି ବଡ଼ ଆପଣ ହେଇଥିବେ, ସେ ସାନ ବହୁତ ହେଇଥିବେ, ନହେଲେ ସିଏ ସାନ ହେଇଥିବେ, ଆପଣ ବହୁତ ବଡ଼ ହେଇଥିବେ, ଏମିତି କିଛି ବି ହେଇପାରେ। କିନ୍ତୁ ସେସବୁକୁ ବାଦ ପକାଇ, ଯାହା ସମସ୍ୟା ରହୁଛି ସେସବୁ ବାଦ ପକାଇକି ସେ ଏତେ ବି ଭଲ ପାଉଛନ୍ତି ଆପଣଙ୍କୁ ଏତେ। ହୁଏତ ଆପଣ ବାହାଘର ହେଇଯାଇଥିବ, ତାଙ୍କର ବାହାଘର ହେଇଯାଇଥିବ, ତଥାପି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଯଦି ବି ବାହାଘର ନ ହେଇଥିବ ବି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଭଲ ପାଉଛନ୍ତି ବହୁତ। ହୁଏତ ମୁଁ ଜାଣିନାହିଁ ସେ ଆପଣଙ୍କୁ ପ୍ରପୋଜ୍ କରିଥାଇ ପାରନ୍ତି ବା ନ କରିଥାଇ ପାରନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଭଲ ପାଇବା ଅଛି ଆପଣଙ୍କ ପ୍ରତି, ଆପଣଙ୍କ ପ୍ରତି ସମ୍ମାନ ରହିଛି, ଯେହେତୁ ଆପଣ ସରଳ, ସୁନ୍ଦର ଆଉ ବିଶ୍ୱାସୀ ମଧ୍ୟ, ଆଉ ଉନ୍ନତି ଆପଣଙ୍କ ଜୀବନରେ ହାତ ପାଖରେ ଅଛି। ଆପଣ ବହୁତ ଭଲ, ସେଥିପାଇଁ ସେ ଆପଣଙ୍କୁ ବହୁତ ମନ ଦେଇକି ଭଲ ପାଆନ୍ତି। ଆଉ ଆପଣ ଦୁଇ ଜଣଙ୍କର ଭଲ ପାଇବା ସମ୍ମାନଜନିତ, ସମ୍ମାନୀୟ, ମାନେ ନା ଏଇ ଭଲ ପାଇବାରେ ଗର୍ବ ଅଛି, ଅହଙ୍କାର ଅଛି, ନା କିଛି ଅଭିଶାପ ଅଛି, ନା କିଛି ଅଛି, ନା ଦୁଇ ଜଣଙ୍କ ଭିତରେ ରାଗରୁଷା ଅଛି, ସେମିତି କିଛି ବି ନାହିଁ। ଆପଣଙ୍କ ଭିତରେ ବହୁତ ଭଲ ପାଇବା ରହିଅଛି ଦୁଇ ଜଣଙ୍କ ଭିତରେ, ଯେତିକି ଜଣାପଡ଼ୁଛି। ସେ ଆପଣଙ୍କୁ ବହୁତ ସମ୍ମାନ କରନ୍ତି। ଆଉ ଆପଣ ଯେହେତୁ ଭଲ, ମନ ସଚ୍ଚା ହୃଦୟ, ସେଥିପାଇଁ ସେ ଆପଣଙ୍କୁ ଆଡ଼କୁ ବହୁତ ଆକର୍ଷିତ ହୋଇଯାଇଛନ୍ତି। ଆପଣଙ୍କ ପାଇଁ ଆପଣଙ୍କୁ ଦେଖିକି ତାଙ୍କୁ ଲାଗୁଛି କି ସଚ୍ଚା ଭଲ ପାଇବା ଆପଣଙ୍କ ଠାରୁ ସେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ନା କିଛି ଭଲ ପାଇବାରେ କିଛି ରଖିଛନ୍ତି, ସର୍ତ୍ତ ରଖିଛନ୍ତି, ନା କିଛି ଭାବିକି ଭଲ ପାଉଛନ୍ତି, ନା ଆପଣଙ୍କ ପଇସା, ନା କ'ଣ ଘର ଦ୍ୱାର ବାଡ଼ି କ'ଣ ଦେଖିକି ଭଲ ପାଉଛନ୍ତି, କିଛି ନାହିଁ। ଖାଲି ଆପଣଙ୍କ ମନ, ଆପଣଙ୍କର ହୃଦୟ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ସରଳତା, ଆପଣଙ୍କର ବିଶ୍ୱାସ, ସେଥିପାଇଁ ସେ ଦେଖିକି ଆପଣଙ୍କୁ ବହୁତ ଆକର୍ଷିତ ହୋଇଛନ୍ତି। ଆପଣଙ୍କ ପାଇଁ ଭଲ ପାଇବା ତାଙ୍କ ମନରେ ଆହୁରି ବଢ଼ିଯାଇଛି। ଆଉ ଆପଣ ଗୋଟେ କଥା ଜାଣିଛନ୍ତି, ଯାହା ମନରେ ସାହସ, ସହନଶୀଳତା, ମାନେ ଯିଏ ବହୁତ ବଡ଼ ହୋଇଥାଏ ନା, ପାୱାର ତାଙ୍କ ପାଖରେ ଯାହା ପାଖରେ ରହିଥାଏ ନା, ସେ ବହୁତ ସରଳ ଆଉ ବହୁତ ବିଶ୍ୱାସୀ ହୋଇଥାନ୍ତି, ଯାହା ଆପଣଙ୍କ ପାଖରେ ଦେଖାଦେଉଛି। ସେଥିପାଇଁ ସେ ଆପଣଙ୍କ ଉପରେ ଆକର୍ଷିତ ହୋଇଛନ୍ତି। ଆପଣ ବହୁତ ପାୱାରଫୁଲ୍, ଚୁପଚାପ ବ୍ୟକ୍ତି ଅଟନ୍ତି, ନା କିଛି କାହାକୁ କିଛି କୁହନ୍ତି ନା କ'ଣ କହିବା ବି କିଛି ଆବଶ୍ୟକ ନାହିଁ। କାରଣ ଆପଣ ଗୋଟେ କଥା ଜାଣିଥିବେ କି ଯେଉଁମାନଙ୍କ ଭିତରେ ଆଟିଚ୍ୟୁଡ଼୍ ବହୁତ ଥିବ ନା, ଯେଉଁମାନେ ଗର୍ବ ଦେଖେଇ ହେଉଥିବ ନା, ତାଙ୍କ ପାଖରେ କିଛି ବି ପାୱାର ନାହିଁ। ସେ ଖାଲି ପଇସା ପାୱାରରେ ଏମିତି କିଛି କହୁଥିବେ, ମାନବିକତା ପାୱାର କିଛି ବି ନଥାଏ। କିନ୍ତୁ ଯେଉଁମାନେ ସାହସିକତା ଯାହା ଭିତରେ ରହିଥିବ, ଯେଉଁମାନେ ସରଳ, ସେମାନଙ୍କ ଭିତରେ ଆଟିଚ୍ୟୁଡ଼୍ ବେଶୀ ହିଁ ନଥାଏ, ବେଶୀ ମାନେ କିଛି ବି ନଥାଏ। କାରଣ ସେ ଯେତେ ପୋଜିସନ୍ ଉପରକୁ ବଢ଼ିଯାଆନ୍ତି, ପୋଜିସନ୍ରେ ରହିଯାଆନ୍ତି, କିନ୍ତୁ ତାଙ୍କ ମନରେ କିଛି ଗର୍ବ ନଥାଏ, ଯାହାକି ଆପଣଙ୍କ ପାଖରେ ଦେଖାଦେଉଛି। ସେଥିପାଇଁ ଯେ ଯାହା ପାଇଁ ଆପଣ ଦେଖୁଛନ୍ତି, ସେ ଆପଣଙ୍କର ଏଇ ଗୁଣକୁ ଦେଖି ସେ ବହୁତ ଭଲ ପାଉଛନ୍ତି। ତାଙ୍କ ମନରେ ବି ବହୁତ ଭଲ ପାଇବା ରହିଛି ଆପଣଙ୍କ ପ୍ରତି। ଆପଣ ସେଇ କଥା ଜାଣିବା ପାଇଁ ଚାହୁଁଛନ୍ତି କି ସେ କେତେ ଆପଣଙ୍କୁ ଭଲ ପାଉଛନ୍ତି। ଦେଖନ୍ତୁ, ଆପଣଙ୍କ ଦୁଇ ଜଣ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିବ ବା ଗଢ଼ି ଉଠିଛି, ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଜୀବନ ଦିଆ ନିଆ, ଯେମିତି ଆପଣଙ୍କ ପାଇଁ ସେ ସବୁ କିଛି କରିଦେଇପାରନ୍ତି, ଆପଣ ପୁଅ ହୁଅନ୍ତୁ ବା ଝିଅ। ଆଉ ଗୋଟେ କଥା ବି, ସେ ଆପଣଙ୍କୁ ପାଇବା ପାଇଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଉ ଏମିତି ବି ହୋଇପାରେ ଆପଣଙ୍କ ସହିତ, ଆପଣ ହୁଏତ ତାଙ୍କୁ ଭଲ ପାଉଛନ୍ତି କି ନ ଭଲ ପାଉଛନ୍ତି ଅଲଗା କଥା, ଯଦି ବି ତାଙ୍କ ପ୍ରତି କିଛି ବି ଟିକେ ଭଲ ପାଇବା ଥିବ ନା, ଆପଣଙ୍କ ମନରେ ଏମିତି ବି ଆପଣ ଭାବି ଜାଣିପାରୁଥିବେ କି ତାଙ୍କର କିଛି ସ୍ୱପ୍ନ ଆପଣଙ୍କ ମନକୁ ଆସିଯାଇଥାଇପାରେ, କି ସେ ଆପଣଙ୍କୁ ପ୍ରପୋଜ୍ କରୁଛନ୍ତି, କି ତାଙ୍କ ଭଳିଆ କେହି ଦେଖାଯାଉଛନ୍ତି, କାହାକୁ ଦେଖିଥିବେ, ନହେଲେ ତାଙ୍କ ଭଳିଆ କିଛି କଥା କିଏ କହୁଛନ୍ତି, ଆପଣ ଭାବୁଥିବେ କି ତାରି ଭଳିଆ ତ ଇଏ କହୁଛି, ଏମିତି କିଛି ଆପଣଙ୍କ ସହିତ ଘଟୁଥିବ। ତ ଆପଣ ଜାଣି ନିଅନ୍ତୁ ସେ ଆପଣଙ୍କୁ ସେଠି ଭଗବାନଙ୍କୁ ମାଗୁଛନ୍ତି, ଭଗବାନ ସେଥିପାଇଁ ଆପଣଙ୍କୁ କିଛି ସଂକେତ ଦେଉଛନ୍ତି ତାଙ୍କ ସହିତ ମିଶାଇବା ପାଇଁ। ଯଦି ବି ଆପଣ ମିଶି ନାହାନ୍ତି, ମାନେ ତାଙ୍କ ମନ କଥା ଜାଣିପାରିନାହାନ୍ତି କିମ୍ବା ତାଙ୍କ ସହିତ ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନାହାନ୍ତି, ଯଦି ବି ହେଇଛନ୍ତି ତାହେଲେ ଜାଣିନିଅନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଭଗବାନଙ୍କୁ ବି ଅଧିକା ବିଶ୍ୱାସ କରୁଛନ୍ତି। ସେ ଆପଣଙ୍କୁ ପାଇବା ପାଇଁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି, ସାରା ଜୀବନ ଆପଣ ତାଙ୍କ ପାଇଁ ଯୋଡ଼ି ହୁଅନ୍ତୁ, ସେଥିପାଇଁ ସେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ଆପଣ ଏବେ ଜାଣି ନିଅନ୍ତୁ କି ସେ ଆପଣଙ୍କୁ ସତରେ ବହୁତ ଭଲ ପାଉଛନ୍ତି, ନା କି ତାଙ୍କ ଭଲ ପାଇବାରେ କିଛି କମି ରହିବ ଆପଣଙ୍କ ପ୍ରତି, ନା ସେ ଆପଣଙ୍କୁ କାହା ପାଇଁ ଛାଡ଼ିଦେବେ, କିଛି ନାହିଁ। ସେ ଆପଣଙ୍କୁ ସତରେ ଭଲ ପାଉଛନ୍ତି, ତ ଜୀବନ ସାରା ରହିବା ପାଇଁ ବି ସେ ପ୍ରାର୍ଥନା କରୁଛନ୍ତି। ତ ଆପଣ ବୁଝି ନିଅନ୍ତୁ, ତାଙ୍କ ସହିତ ଯଦି ଏପର୍ଯ୍ୟନ୍ତ କଥା ହେଉନାହାନ୍ତି ତାହେଲେ କଥା ହେଇଯାଆନ୍ତୁ। ଯଦି ବି କିଛି ଝଗଡ଼ା ଅଛି ଆପଣଙ୍କ ଭିତରେ, ମନ ମତାନ୍ତର ଦେଖାଦେଉଥିଲା, ତ ସେସବୁକୁ ଛାଡ଼ି ତାଙ୍କ ସହିତ କଥା ହୁଅନ୍ତୁ। ଯଦି ବି ଆପଣ ତାଙ୍କ ସହିତ ରିଲେସନରେ ରହୁଛନ୍ତି ତ ତାଙ୍କୁ ଅଧିକା ଭଲ ପାଇବା ଦିଅନ୍ତୁ, କାରଣ ସେ ଆପଣଙ୍କ ପାଇଁ ଗଢ଼ା ହୋଇଛନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କଥା ସବୁ ଆପଣଙ୍କ ସହିତ ଜଡ଼ିତ ହୋଇଥିବ, ବା ଆପଣଙ୍କୁ ଏଇ କଥା ଯଦି ସଠିକ୍ ଲାଗୁଥାଏ ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ଆପଣଙ୍କ ଲାଇଫ୍ରେ ଏସବୁ ଘଟୁନାହିଁ ଆପଣ ଭାବୁଛନ୍ତି, ତ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଇ କଥା ଯେଉଁ କୁହାଯାଉଛି ସମସ୍ତଙ୍କ ଲାଇଫ୍ରେ ଘଟିବ ବୋଲି ମାନେ ନାହିଁ। ତ ଆଉ କିଛି ମୁଁ ନେକ୍ସଟ ଭିଡ଼ିଓରେ କହିବି, ତ ହୁଏତ ଆପଣଙ୍କ ସହିତ ସେଇଟା ଜଡ଼ିତ ହୋଇପାରେ, କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏ ଦୁନିଆରେ ବହୁତ ସାରା ଲୋକ ରହୁଛନ୍ତି, ତ କିଛି ନା କିଛି ଲୋକଙ୍କର ଏଇ କଥା ନ ହୋଇପାରେ, କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।